କମୁନି ଯାତ୍ରା କଳି। ନରୀଙ୍କର ବୟକଟ୍ ମାମଲାରେ ନମିତାଙ୍କ ପରେ ମାଲିକଙ୍କ ଉପରେ ବର୍ଷିଲେ କମେଡିଆନ ବୁଧିଆ। କହିଲେ, କଟକଣା ନ ହଟିଲେ କାମ କରିବେନି। ସେପଟେ କଳାକାର ଓ ମାଲିକ ବିବାଦ ଯୋଗୁଁ କ୍ଷତି ସହୁଥିବାରୁ ଯାତ୍ରା କମିଟିରେ ଅସନ୍ତୋଷ। ରାଜଧାନୀ ବାହାରେ ସିଧା ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପ୍ରଥମ ଥର ପାଇଁ ସମ୍ବଲପୁରରେ ଜନତାଙ୍କର ଅଭିଯୋଗ ଶୁଣିବେ ମୋହନ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଜନଶୁଣାଣି, ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ବିଜେଡି ସଂଗଠନରେ ନବୀନ ପଟ୍ଟନାୟକଙ୍କ ପରେ ତିନି ଜଣ ପାୱାରଫୁଲ ନେତାଙ୍କୁ ନେଇ ଚର୍ଚ୍ଚା। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସବର୍ମାଙ୍କୁ ନେଇ ଆକଳନ। ବୈଠକଠାରୁ ରଣନୀତି ସବୁଥିରେ ତିନି ନେତାଙ୍କୁ ଅଧିକ ଗୁରୁତ୍ୱ। ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଏବେ ଦୀର୍ଘସ୍ଥାୟୀକୁ ନଜରରେ ରଖି ବିଳମ୍ବିତ ହେଉଛି କାମ। 100ରୁ 200 ବର୍ଷ ରହିଲା ପରି ହେଉଛି ମରାମତି। ସ୍ନାନ ଯାତ୍ରା ପୂର୍ବରୁ ସାରିବାକୁ ଲକ୍ଷ୍ୟ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। 24 ଘଣ୍ଟା ଧରି ମୃତଦେହ ରଖି ଗାଁ ଲୋକଙ୍କର ଆନ୍ଦୋଳନ। ପ୍ରଶାସନର ଆଲୋଚନା ବିଫଳ, ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଚେତାବନୀ। ବିସ୍ଥାପିତଙ୍କୁ ବିଧାୟକଙ୍କ ସମର୍ଥନ। ଆହୁରି 3 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ବହିବ ପବନ।